ହାଇ ଏଭ୍ରିୱାନ୍, ଆଜିର କ୍ଲାସ୍ରେ OSSSCର ପିଓ ପରୀକ୍ଷା ଆଉ ଜୁନିୟର ଆସିଷ୍ଟାଣ୍ଟ ପରୀକ୍ଷା ପାଇଁ କେମିତି ଅନଲାଇନ୍ରେ ଆବେଦନ କରାଯାଏ, ତାର step by step full process ଆମେ ଡିସ୍କସ୍ କରିଛେ। ଯେଉଁମାନେ ନୂଆ ଆବେଦନ କରିବାକୁ ଯାଉଛନ୍ତି, ୟାକୁ ଦେଖିକି ଆବେଦନ କରନ୍ତୁ। ଏଥିରେ ଡକୁମେଣ୍ଟ ଲାଗୁଛି ଆପଣଙ୍କର ଫୁଲ୍ ସିଗ୍ନେଚର, ଯେଉଁଟାକି 20 କେବିରୁ 50 କେବି ମଧ୍ୟରେ ହେବା ଦରକାର। ଆଉ ଆପଣମାନେ JPG, PNG କିମ୍ବା JPEG ଫର୍ମାଟ୍ରେ ଅପଲୋଡ଼ କରିପାରିବେ। ନେକ୍ସଟ ହେଉଛି ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ। ଏଇଟା ମଧ୍ୟ 20 କେବିରୁ 100 କେବି ହେଇଥିବା ଦରକାର। ଏଠି ବି JPG, PNG କିମ୍ବା JPEG version ଆପଣ ଅପଲୋଡ଼ କରିପାରିବେ। ନେକ୍ସଟ ହେଉଛି email ID, mobile number. Next ହେଉଛି ରିଜର୍ଭେସନ୍। ଯଦି ଆପଣ ରିଜର୍ଭେସନ୍ କୋଟାରେ ଆପ୍ଲାଏ କରୁଛନ୍ତି, ତାହେଲେ କାଷ୍ଟ ସାର୍ଟିଫିକେଟ୍ କିମ୍ବା PWD କିମ୍ବା ଯେଉଁ ରିଲେଟିଭ୍ ଡକୁମେଣ୍ଟ ରହୁଛି, ମାନେ ଯେଉଁ କୋଟାରେ ଆପଣ ଆବେଦନ କରିବେ, ସେଇ ଡକୁମେଣ୍ଟ ଆପଣଙ୍କୁ ଦେବାକୁ ପଡ଼ିବ। Next, 10th certificate with marksheet. Next ହେଉଛି +2 certificate with marksheet. Next ହେଉଛି +3 certificate with marksheet. ଆଉ ନେକ୍ସଟ ହେଉଛି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍। ନିଜ ଡିଷ୍ଟ୍ରିକ୍ଟରେ ଯେଉଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ନାମ ପଞ୍ଜୀକୃତ କରିଥିଲେ, ସେ ସାର୍ଟିଫିକେଟ୍ ଅପଲୋଡ଼ କରିବାକୁ ପଡ଼ିବ। ଯଦି ଆପଣ ନିଜର ଡିଷ୍ଟ୍ରିକ୍ଟରେ କରିନାହାନ୍ତି ଆଉ ଭୁବନେଶ୍ୱରରେ କରିଛନ୍ତି ବା ଷ୍ଟେଟ୍ ଲେଭେଲ୍ କରିଛନ୍ତି, ତାହେଲେ ଆପଣଙ୍କର ଯେଉଁ ଷ୍ଟେଟ୍ ଲେଭେଲର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍, ତା ସହିତ ନିଜ ଗାଁର ରେସିଡେଣ୍ଟ ସାର୍ଟିଫିକେଟ୍ ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ନେକ୍ସଟ ହେଉଛି ଆଧାର କାର୍ଡ଼। ଠିକ୍ ଅଛି, ଆଧାର କାର୍ଡ଼ ମଧ୍ୟ ଆପଣଙ୍କୁ ଦେବାକୁ ପଡ଼ିବ। ଆଉ ଏଇସବୁ ଡକୁମେଣ୍ଟ ଆପଣ ପ୍ରଥମେ ତିଆରି କରନ୍ତୁ, ତାପରେ ହିଁ ଆବେଦନ କରିବାକୁ ଯିବେ। ଫାଷ୍ଟ ଆମେ ନିଜ ମୋବାଇଲରେ କିମ୍ବା କମ୍ପ୍ୟୁଟରରେ ବ୍ରାଉଜର ଓପନ୍ କରିବାକୁ ପଡ଼ିବ। ଆପଣମାନେ ଗୁଗଲ ବ୍ରାଉଜର ୟୁଜ୍ କରିପାରିବେ। ତାପରେ ସର୍ଚ୍ଚ କରିବେ OSSSC। OSSSC search କଲା ପରେ ଏଣ୍ଟର କରିବେ। ଫାଷ୍ଟ ୱେବସାଇଟ୍ ଆପଣଙ୍କୁ ଦେଖିବାକୁ ମିଳିବ OSSSC, Odisha Subordinate Staff Selection Commission। ଏଠି କ୍ଲିକ୍ କରିବେ। ଯଦି ଆପଣ ମୋବାଇଲରେ ଆବେଦନ କରୁଛନ୍ତି, ତାହେଲେ ଗୁଗଲ ସେଟିଂକୁ ଯାଇକି ତାକୁ ଡେସ୍କଟପ୍ ମୋଡ଼ରେ ଓପନ୍ କରିବେ। ଅଫିସିଆଲ ୱେବସାଇଟ୍ ଆସିଲା ପରେ ଆପ୍ଲାଏ ଅନଲାଇନରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, ଅନଗୋଇଂ ରିକ୍ରୁଟମେଣ୍ଟ ଚାଲିଛି ଆଉ ତାର ଲିଙ୍କ୍ ମଧ୍ୟ ଦେଇଛି ଆପ୍ଲାଏ କରିବା ପାଇଁ, ପିଓ ପରୀକ୍ଷା ଆଉ ଜୁନିୟର ଆସିଷ୍ଟାଣ୍ଟ ପରୀକ୍ଷା ପାଇଁ। ଓକେ, ଆଉ ଯେଉଁ ଏଠି ନ୍ୟୁ ୟୁଜର ଦେଇଛି ଆଉ ରେଜିଷ୍ଟର ୟୁଜର ଦେଇଛି। ଯେଉଁମାନେ ଆଗରୁ କେବେ ଜବ୍ ଆପ୍ଲାଏ କରିଥିଲେ OSSSC ୱେବସାଇଟ୍ରେ, ସେମାନେ ନିଜର ପୁରୁଣା ଇମେଲ୍ ID ଆଉ ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିକି ଆପ୍ଲାଏ କରିପାରିବେ। ଆଉ ଯେଉଁମାନେ ନୂଆ, ତାହେଲେ ଆପଣ ନ୍ୟୁ ୟୁଜରରେ କ୍ଲିକ୍ କରିପାରିବେ। ଆମେ ହେଉଛି ନ୍ୟୁ ୟୁଜର, ଆମେ ଏଠି କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଠି ଆପଣଙ୍କୁ କିଛି ଇନଷ୍ଟ୍ରକ୍ସନ୍ ଦେଖାଯିବ, ୟାକୁ ଆପଣମାନେ ପଢ଼ିପାରିବେ। ତାପରେ ଆମେ ପ୍ରୋସିଡ୍ ଟୁ ରେଜିଷ୍ଟ୍ରେସନରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଓକେ କ୍ଲିକ୍ କରିବେ। ଏଠି ଆପଣଙ୍କର ଦେଇଛି, ଏଠି ନିଜର ଇମେଲ୍ ID put କରିବେ। ତାପରେ "Enter email once again to verify"। ଯେଉଁ ଇମେଲ୍ ID put କରିଥିବେ, ସେଇ ଇମେଲ୍ ID ଏଠି ପୁଟ୍ କରିବାକୁ ପଡ଼ିବ। ନିଜର ମୋବାଇଲ ନମ୍ବର, ତାପରେ ପୁଣି ସେଇ ମୋବାଇଲ ନମ୍ବର ଭେରିଫାଏ କରିବା ପାଇଁ। ତାପରେ ଯେଉଁ କ୍ୟାପଚା ଦେଇଛି, କ୍ୟାପଚାକୁ ଏଠି ଟାଇପିଂ କରିବା। ତାପରେ ଆମେ ପ୍ରୋସିଡ଼ରେ କ୍ଲିକ୍ କରିବା। ଯଦି ଆପଣ କ୍ୟାପଚା ବୁଝିପାରୁନାହାନ୍ତି, ତାହେଲେ ରିଫ୍ରେଶ୍ କ୍ୟାପଚା କରି ଅଲଗା କ୍ୟାପଚା ମଧ୍ୟ ଆପଣ ଚୁଜ୍ କରିପାରିବେ। ହେଲା, ପ୍ରୋସିଡ଼ରେ କ୍ଲିକ୍ କଲା ପରେ ନିଜର OTP ଦେବାକୁ ପଡ଼ିବ, ଯେଉଁଟାକି ଅଲରେଡ଼ି ଜିମେଲ୍ ଆଇଡ଼ିରେ ସେଣ୍ଡ କରିଦିଆଯାଇଛି। ତାପରେ OTP ଦେଲା ପରେ ନେକ୍ସଟରେ ଆମେ କ୍ଲିକ୍ କରିବା। ପ୍ରୋସିଡ଼ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଫାର୍ଷ୍ଟରେ ଆମେ ନୋ କ୍ଲିକ୍ କରିବା, କାହିଁ ଫାର୍ଷ୍ଟ ଆପ୍ଲାଏ କରୁଛୁ ଆମେ। ତାପରେ "Tick which all you can perform in Odia language"। Speak କରିପାରିବା, ରିଡ୍ କରିପାରିବା, ତା ସହିତ ରାଇଟ୍ ମଧ୍ୟ ଆମେ କରିପାରୁଛୁ। ତାପରେ ଯେ "Your Odia language passing standard", ମୁଁ ମେଟ୍ରିକରେ ପାସ୍ କରିଛି ଓଡ଼ିଆ, ମାନେ ଏଠି କ୍ଲିକ୍ କରିବି। ତାପରେ ଗୋଟେ ୟୁଜର ନେମ୍ ମୁଁ ଚୁଜ୍ କରିବି, ଯେଉଁଟାକି ମୋ ନାଁ ସହିତ ମିଶୁଥିବ ଆଉ ତାକୁ ମୁଁ ମନେ ରଖିପାରୁଥିବି। ମୁଁ ଦେଇଦେଉଛି ଦିଲୀପ ବ୍ରଦର 1563। ଓକେ, 15 ହେଇଗଲା, ଦିଲୀପ brother 15। Check user name availability. Upper case ଗୋଟେ ରଖିବାକୁ ପଡ଼ିବ ଆପଣଙ୍କୁ। ଆଉ ତାପରେ ଦେଖନ୍ତୁ, ଏଠି ଦିଲୀପ ବ୍ରଦର 15 ମୋର ଏଇ ୟୁଜର ନେମ୍ ଆଭେଲେବିଲିଟି ଅଛି। ତାପରେ ଆମେ ସିଲେକ୍ଟ ଡିଷ୍ଟ୍ରିକ୍ଟ ଆପ୍ଲାଏ ଫର୍, ଆପଣ କେଉଁ ଡିଷ୍ଟ୍ରିକ୍ଟରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ନିଜ ଡିଷ୍ଟ୍ରିକ୍ଟର ନାଁ ଏଠି ପୁଟ୍ କରିବେ। ମନେକର ମୁଁ ଚାହୁଁଛି ଖୋର୍ଦ୍ଧାରେ ଆପ୍ଲାଏ କରିବା ପାଇଁ। ତାପରେ ସିଲେକ୍ଟ your gender, ଆପଣଙ୍କର ମେଲ୍ ଫିମେଲ୍ ଚୁଜ୍ କରିବେ। ସିଲେକ୍ଟ your category, unreserved. ତାପରେ ଯଦି କୌଣସି ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି କିମ୍ବା ସ୍ପୋର୍ଟସ୍ ପର୍ସନ୍ ଅଛନ୍ତି କିମ୍ବା ଭିଜୁଆଲି ଇମ୍ପେୟାର୍ଡ ଅଛନ୍ତି, ଆପଣ କ୍ଲିକ୍ କରିପାରିବେ। ଆମେ କିଛି ନାହିଁ, ଆଉ କ୍ଲିକ୍ କରିବା ନାହିଁ। ତାପରେ ଡେଟ୍ ଅଫ୍ ବାର୍ଥ ଏଠି ଚୁଜ୍ କରିବେ। ଯେଉଁ ଡେଟ୍ ଅଫ୍ ବାର୍ଥ ଆପଣଙ୍କର ରହିବ, ଡେଟ୍ ଅଫ୍ ବାର୍ଥ ଚୁଜ୍ କରିବାକୁ ପଡ଼ିବ ଆମକୁ। ଓକେ, ତାପରେ ଦେଖେଇବ, ଏଜ୍ ଦେଖେଇବ ଆପଣଙ୍କ ଏଠି ଆଉ ଫିଜ୍ ବି ଦେଖେଇବ। ତାପରେ ଏଠି ଦେଇଛି ଏଣ୍ଟର ଆପ୍ଲିକାଣ୍ଟ ଫାର୍ଷ୍ଟ ନେମ୍। ମୁଁ ଦେଖାଇ ଦେଉଛି ଆପଣଙ୍କୁ କ'ଣଟା ଟାଇପିଂ କରିବାକୁ ପଡ଼ିବ ଏଠି। ଏଠି ଆମର ଯେଉଁ ଆପ୍ଲିକାଣ୍ଟର ଫାର୍ଷ୍ଟ ନେମ୍, ତାପରେ ମିଡ଼ିଲ୍ ନେମ୍, ତାପରେ ଆପ୍ଲିକାଣ୍ଟର ଲାଷ୍ଟ ନେମ୍। ଠିକ୍ ଅଛି। ତାପରେ ଆପଣ ଚାହିଁବେ ଯଦି ଫାଦରଙ୍କ ନାଁ ଦେଇପାରିବେ, ନହେଲେ ଯଦି ହଜବେଣ୍ଡଙ୍କ ନାଁ ବି ଦେଇପାରିବେ। ଏଠି ଫାଦର ନାଁ ଆମେ ଚୁଜ୍ କରୁଛୁ। ଏଠି ଫାର୍ଷ୍ଟ ନେମ୍, ଏଠି ମିଡ଼ିଲ୍ ନେମ୍ ଆଉ ଏଠି ଲାଷ୍ଟ ନେମ୍ ଦେବା। ତାପରେ ମାଙ୍କର ଫାର୍ଷ୍ଟ ନେମ୍, ମାଙ୍କର ମଝି ନେମ୍ ଆଉ ମାଙ୍କର ଲାଷ୍ଟ ନେମ୍।
ତାପରେ ଏଇଟା ଇମେଲ୍ ଆଇଡି ତ ଦିଆଯାଇଛି, ମୋବାଇଲ ନମ୍ବର ଦିଆଯାଇଛି, ଲଗ୍ଇନ୍ ୟୁଜର ନେମ୍ ବି ଦିଆଯାଇଛି। ତାପରେ ଏଠି ପାସୱାର୍ଡ଼ ଆମେ ଚୁଜ୍ କରିବା, ଯେଉଁଟାକି ଆମେ ମନେ ରଖିପାରିବା। ଆଉ ଏଠି ମଧ୍ୟ ସେଇ ପାସୱାର୍ଡ଼କୁ ଆଉ ଥରେ ଭେରିଫାଏ କରିବା। ଠିକ୍ ଅଛି, ମୁଁ ପୁଟ୍ କରିଦେଉଛି। ତାପରେ ନେକ୍ସଟ ଷ୍ଟେପ୍ ଯିବା ଆମେ। ତାପରେ ଦେଖନ୍ତୁ, ଏଠି ଆମେ ସବୁ ଟାଇପିଂ କରିଦେଇଛେ, ଆପ୍ଲିକାଣ୍ଟ ନେମ୍, ତାପରେ ଫାଦରଙ୍କ ନେମ୍, ମଦର ନେମ୍, ତାପରେ ଆମର ପାସୱାର୍ଡ଼ ଦେଇଦେଇଛୁ। ତାପରେ ଏଠି ଆମର ଯେଉଁ ସିଗ୍ନେଚର ଏଠି ଅପଲୋଡ଼ କରିବାକୁ ପଡ଼ିବ। ଠିକ୍ ଅଛି, ମୁଁ ଅପଲୋଡ଼ କରିଦେଉଛି। ସିଗ୍ନେଚର ଅପଲୋଡ଼ କଲା ପରେ ତାପରେ ଏଠି ଯେଉଁ ଦେଇଛି କ୍ୟାପଚା ଟାଇପିଂ କରିବାକୁ ପଡ଼ିବ। କ୍ୟାପଚା ଟାଇପିଂ କଲା ପରେ ତାପରେ ଏଇ ଯେଉଁ ଦେଇଛି "I do hereby", ଏଠି କ୍ଲିକ୍ କରିବା। ତାପରେ ଆମେ ରିଭ୍ୟୁରେ କ୍ଲିକ୍ କରିବା। ରିଭ୍ୟୁରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଦେଇଛି ଆମର ଅନସବମିଟେଡ୍ ରେଜିଷ୍ଟ୍ରେସନ ଡିଟେଲ୍ ଦେଇଛି। ଯଦି ଆପଣ ସବୁ ଠିକ୍ ଅଛି, ସବୁ ଚେକ୍ କରିବେ। ଯଦି କିଛି ଭୁଲ ଥିବ, ଏଡ଼ିଟ୍ କରିବେ। ଯଦି ସବୁ ଠିକ୍ ଅଛି, ସବମିଟ୍ରେ କ୍ଲିକ୍ କରିବେ। ତାପରେ ଗୋ ଟୁ ଲଗଇନ୍ରେ କ୍ଲିକ୍ କରିବେ। ଠିକ୍ ଅଛି, ଏଇଟା ଆମର ଆସିଗଲା, ଯେଉଁ ଡିଟେଲ୍ସ ଆମର ଆସିଯାଇଛି। ଓକେ, ଏଠି ମୁଁ ଆମର ଯେଉଁ ୟୁଜର ନେମ୍କୁ କପି କରିବି, ତାପରେ ଯାଇକି ମୁଁ ଲଗ୍ଇନ୍ କରିବି ଅଫିସିଆଲ ୱେବସାଇଟ୍ରେ। ଓକେ, ଲଗ୍ଇନ୍ କଲା ପରେ ହିଁ ଆମେ ଆବେଦନ କରିପାରିବା। OSSSC, ତାପରେ ଏଠି କ୍ଲିକ୍ କରିକି ଏ ଲଗ୍ଇନ୍ରେ କ୍ଲିକ୍ କରିବା। ତାପରେ ନିଜର ଯେଉଁ ଇମେଲ୍ ୟୁଜର ନେମ୍ ଦେବା। ତାପରେ ଯେଉଁ ପାସୱାର୍ଡ଼ ମୁଁ ଚୁଜ୍ କରିଥିଲି, ସେଇ ପାସୱାର୍ଡ଼ ଦେବାକୁ ପଡ଼ିବ। ଆପଣ ଚାହିଁଲେ ନିଜର ମୋବାଇଲ OTP ମାଧ୍ୟମରେ ମଧ୍ୟ ଏଠି ଲଗ୍ଇନ୍ କରିପାରିବେ। ତାପରେ ଆମେ ଦେବା ଆମର ଯେଉଁ କ୍ୟାପଚା ଟାଇପିଂ କରିବା। ତାପରେ ଲଗ୍ଇନ୍ରେ କ୍ଲିକ୍ କରିବା। ଲଗ୍ଇନ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଟା ଯାହା ବି ହେଇଛି ଆମର ସବୁ ଦେଖାଯିବ। ଏଠି ଆମେ ପ୍ରଥମେ ରେଜିଷ୍ଟର କରିଦେଇଛୁ, ତାପରେ ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍ ବି ଦେଖିଦେଇଛୁ। ଏଠି ଆମେ ପ୍ରିଭ୍ୟୁ ରେଜିଷ୍ଟ୍ରେସନରେ କ୍ଲିକ୍ କରିବା। ଓକେ, ତାପରେ ଆମେ କନଫର୍ମରେ କ୍ଲିକ୍ କରିବା। ଓକେ, ତାପରେ ପ୍ରୋଭାଇଡ଼ ଡକୁମେଣ୍ଟ ଡିଟେଲ୍ସ, ଏଠି ନିଜର ଡକୁମେଣ୍ଟ ସବୁ ଅପଲୋଡ଼ କରିବାକୁ ପଡ଼ିବ। ଫାର୍ଷ୍ଟ ହେଉଛି ଆଧାର କାର୍ଡ଼, ଯେଉଁଟାକି ଦେବାକୁ ପଡ଼ିବ। ଆଧାର କାର୍ଡ଼ ନମ୍ବର ଏଠି ଟାଇପିଂ କରିବାକୁ ପଡ଼ିବ। ତାପରେ ଇସ୍ୟୁ କେବେ ହେଇଥିଲା ଆଉ କିଏ ଇସ୍ୟୁ କରିଥିଲା, ସେଟା ଏଠି ଦେବାକୁ ପଡ଼ିବ। ହେଲା, ଆଧାର କାର୍ଡ଼ ନମ୍ବର ମୁଁ ଦେଇଦେଉଛି। ଓକେ, ଆଉ ଇସ୍ୟୁ ଡେଟ୍ କେବେ ହେଇଥିଲା? ମନେ କରାଯାଉ ମୋର ହେଇଥିଲା 2021 ମସିହାରେ ଫେବୃଆରୀ 3 ମାସ। ହେଲା, ଆଉ ୟାକୁ Unique Identification Authority of India ୟାକୁ ଇସ୍ୟୁ କରିଥିଲା। ତାପରେ ଯେଉଁ 10thର ଯେଉଁ ସାର୍ଟିଫିକେଟ୍ ନମ୍ବର, କେବେ ଇସ୍ୟୁ ହେଇଥିଲା ଆଉ କିଏ ଇସ୍ୟୁ କରିଥିଲା, ସେଟା ବି ଆପଣଙ୍କୁ ଦେବାକୁ ପଡ଼ିବ। ସାର୍ଟିଫିକେଟ୍ ନମ୍ବର ମୁଁ ମନେକର ଦେଇଦେଉଛି। ଆପଣ ନିଜ ସାର୍ଟିଫିକେଟ୍ ଯେଉଁଟା ଲେଖାଯାଇଛି ସେ ନମ୍ବର ଦେବେ। ହେଲା, ମୁଁ ଆପଣଙ୍କୁ ଡେମୋ ଦେଖାଉଛି, କିଛି ବି ଦେଇଦେଉଛି। ହେଲା, ଯେଉଁଟାକି ଆପଣ ଲେଖାଯାଇଥିବ ସାର୍ଟିଫିକେଟ୍ ଉପରେ, ସେଇ ନମ୍ବର ଏଠି ଆପଣଙ୍କୁ ଦେବାକୁ ପଡ଼ିବ, ନହେଲେ ଆପଣଙ୍କର ଭୁଲ ହେଇଯିବ। ଓକେ, ସିଲେକ୍ଟ ଅଥରିଟି, ଆମେ ଏଇଟା ଓଡ଼ିଶାରେ କ୍ଲିକ୍ କରିବା, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା। ତାପରେ "Please allow me last chance to change registration details", ଏଠି ଯଦି ଆପଣ ଚାହିଁବେ କ୍ଲିକ୍ କରିପାରିବେ, ନହେଲେ ଆପଣ ଏଠି କ୍ଲିକ୍ କରି ଯେଉଁ ସବମିଟ୍ରେ କ୍ଲିକ୍ କରିଦେବେ। ଓକେ, ଦୁଇଟା ହେଇଗଲା। ତାପରେ କନଫର୍ମରେ ଆମେ କ୍ଲିକ୍ କରିବା। ଓକେ, କ୍ଲିକ୍ କଲା ପରେ ଦେଖନ୍ତୁ, ଆମର ଡକୁମେଣ୍ଟ ଡିଟେଲ୍ସ ବି ଆମେ ଦେଇଦେଇଛୁ। ତାପରେ ଆମର ନେକ୍ସଟ ହେଉଛି ପୁଣି ଆପ୍ଲାଏ ନାଉରେ କ୍ଲିକ୍ କରିବା ଆମେ। ଦେଖନ୍ତୁ, ଆମେ ସବୁ ଡିଟେଲ୍ସ ଆସିଯାଇଛି। ତାପରେ ଆମେ ମେରିଟାଲ ଷ୍ଟାଟସ୍କୁ ଅନମ୍ୟାରିଡ୍ କରିବା। ତାପରେ ସିଲେକ୍ଟ ନ୍ୟାସନାଲିଟି ଇଣ୍ଡିଆନ୍ କରିବା। ସିଲେକ୍ଟ ରିଲିଜନକୁ ଆମେ ହିନ୍ଦୁଇଜିମ୍ କରିବା। ଆଉ ଏଇଟା କିଛି ଆମେ କହୁଛୁ ବ୍ଲାକ୍ ସ୍ପଟ୍, ବ୍ଲାକ୍ ସ୍ପଟ୍ ଲେଖିଦେବା। ତାପରେ is any your family members is working Odisha Subordinate Staff Commission? No. ଆମେ ସେଭ୍ରେ କ୍ଲିକ୍ କରିବା। ଓକେ, ତାପରେ ନେକ୍ସଟ ହେଉଛି, ନେକ୍ସଟ ଷ୍ଟେପ୍କୁ ଯିବା ଆମେ। ତାପରେ ଏଠି ଆମର ଯେଉଁ ଆଡ୍ରେସ୍ କମ୍ୟୁନିକେସନ୍ ହେଲା, ନିଜର ଯେଉଁ ଜାଗାରେ ଆପଣ ରହୁଛନ୍ତି ସେଇ କମ୍ୟୁନିକେସନ୍ ଆଡ୍ରେସ୍ ଏଠି ଦେବେ। ଆଉ ମୋବାଇଲ ନମ୍ବର, ଅଲ୍ଟରନେଟିଭ୍ ମୋବାଇଲ ବି ଆପଣ ଦେଇପାରିବେ ଆଉ ପରମାନେଣ୍ଟ ଆଡ୍ରେସ୍ ବି ଏଠି ଦେଇପାରିବେ। ସବୁ ଟାଇପିଂ କଲା ପରେ ଦେଖନ୍ତୁ, ଏଠି ଆମେ ସେଭ୍ରେ କ୍ଲିକ୍ କରିବା। ସେଭ୍ରେ କ୍ଲିକ୍ କଲା ପରେ ନେକ୍ସଟ ଷ୍ଟେପ୍କୁ ଆମେ ଯିବା। ଠିକ୍ ଅଛି, ନେକ୍ସଟ ଷ୍ଟେପ୍ ଗଲା ପରେ ଦେଖନ୍ତୁ, ଏଠି ଦେଇଛି ଏସେନ୍ସିଆଲ କ୍ୱାଲିଫିକେସନ୍। ଏଠି 10th equivalent ଯେଉଁ ଦେଇଛି, ସିଲେକ୍ଟ କ୍ୱାଲିଫିକେସନ୍ କରିବା, 10th HSC click କରିବା। ତାପରେ କେଉଁ ବର୍ଷ ଆପଣ ପାସିଂ କରିଥିଲେ, ସେଇ ପାସିଂ ଇୟର୍ ଏଠି ଆମେ ଚୁଜ୍ କରିବା। ତାପରେ ୟୁନିଭର୍ସିଟି ଅଦରରେ କ୍ଲିକ୍ କରିବା। ଏଠି ବୋର୍ଡ଼ ଆମ ଯେଉଁ ଓଡ଼ିଶା ବୋର୍ଡ଼କୁ ଆମେ ଚୁଜ୍ କରିବା। ଠିକ୍ ଅଛି, ତାପରେ କେଉଁ ସ୍କୁଲରେ ଆପଣ ପାସ୍ କରିଥିଲେ, ସେଇ ସ୍କୁଲ ନାଁ ଏଠି ଦେବାକୁ ପଡ଼ିବ। ଠିକ୍ ଅଛି। ତାପରେ ଯେଉଁ ଗ୍ରେଡ୍ ସିଷ୍ଟମ୍, ଏଠି ଆମର ଯେଉଁ ସିକ୍ୟୁର୍ଡ ମାର୍କ, ଟୋଟାଲ୍ ମାର୍କ ଆପଣ ଚୁଜ୍ କରିପାରିବେ। ତାପରେ କେତେ ମାର୍କ ନେଇକି ଆସିଥିଲେ? ମୁଁ ନେଇକି ଆସିଥିଲି 538। କେତେ ମାର୍କ? 600 ମାର୍କ।
ଅଟୋମେଟିକ୍ ଆପଣ ପରସେଣ୍ଟ ଆସିଯିବ। ତାପରେ ଫର୍ 10th ଏଠି ଆପଣଙ୍କ ସାର୍ଟିଫିକେଟ୍ ନମ୍ବର ଦେବାକୁ ପଡ଼ିବ ଆଉ ମାର୍କସିଟ୍ ନମ୍ବର ଦେବାକୁ ପଡ଼ିବ। ତାପରେ ଏଠି ଆମେ ସେଭ୍ରେ କ୍ଲିକ୍ କରିବା। ଠିକ୍ ଅଛି, ସବୁ ହେଲା ପରେ ଯେଉଁଟା ଆପଣଙ୍କ ସାର୍ଟିଫିକେଟ୍ ଅଛି, ସେଇ ସବୁ ଡିଟେଲ୍ ଏଠି ଚୁଜ୍ କରିବେ। ହେଲା, ମୁଁ ଖାଲି ଜଷ୍ଟ ଆପଣଙ୍କୁ ଦେଖିବା ପାଇଁ ମୁଁ କିଛି ଟାଇପିଂ କରିଦେଇଛି। କ୍ଲିୟର? ତାପରେ ଆମେ ସେଭ୍ରେ କ୍ଲିକ୍ କରିବା। ସେଭ୍ରେ କ୍ଲିକ୍ କଲା ପରେ ପୁଣି ଆପଣଙ୍କୁ +2 ଆସିଗଲା। ଏଠି ପୁଣି ଆମେ +2 କ୍ଲିକ୍ କଲା ପରେ ସିଲେକ୍ଟ ଡିସିପ୍ଲିନ୍, ଆମେ କରୁଛୁ ସାଇନ୍ସ। ତାପରେ କେଉଁ ବର୍ଷ ପାସ୍ କରିଥିଲେ? ମୁଁ 2014ରେ ପାସ୍ କରିଥିଲି। ତାପରେ ଏଠି ଅଦରରେ କ୍ଲିକ୍ କରିବା। କ୍ୱାଲିଫିକେସନ୍ ଏଠି ଆମେ କ୍ଲିକ୍ କରୁଛୁ +2 HSSC। ଏଠି ସିଲେକ୍ସନ୍ ବୋର୍ଡ଼, ଏଠି ଆମେ କହୁଛୁ ଓଡ଼ିଶା ବୋର୍ଡ଼କୁ ଚୁଜ୍ କରିବା। ତାପରେ ଏଠି ଗ୍ରେଡ୍ ସିଷ୍ଟମ୍ ଯଦି ଥିଲା ଆପଣଙ୍କ CGPA କରିପାରିବେ, ନହେଲେ ଗ୍ରେଡ୍ ସିଷ୍ଟମ୍ କରିପାରିବେ। ମୁଁ ସିକ୍ୟୁର୍ଡ ମାର୍କ ରଖିଥିଲି। ଏଠି ଟୋଟାଲ୍ ମୋର ଯେଉଁ ମାର୍କ ରହିଥିଲା 513 ମାର୍କ ରହିଥିଲା ଆଉ ଟୋଟାଲ୍ ମାର୍କ ଥିଲା କେତେ? 600 ମାର୍କ। କ୍ଲିୟର? ତାପରେ ଏଠି ବି କ୍ଲିକ୍ କରିବା। ତାପରେ ଯେଉଁ ସାର୍ଟିଫିକେଟ୍ ନମ୍ବର ଏଠି ଆମେ ଦେବା, ଯେଉଁଟାକି ଲେଖାଯାଇଥିବ ଆମର ସାର୍ଟିଫିକେଟ୍ ଉପରେ। ତାପରେ ଆମେ ସେଭ୍ରେ କ୍ଲିକ୍ କରିବା। ଇନଭାଲିଡ୍ ସ୍କୁଲ, ଓକେ, ଏଠି ଆମେ ଅଦରରେ କ୍ଲିକ୍ କରିବା ଆଉ ସ୍କୁଲର ନାଁ ଗୋଟେ ଚୁଜ୍ କରିବାକୁ ପଡ଼ିବ। ତାପରେ ଆମେ ସେଭ୍ରେ କ୍ଲିକ୍ କରିବା। ସେଭ୍ରେ କଲା ପରେ ଆପଣଙ୍କ +3 ପୁଣି ଡକ୍ୟୁମେଣ୍ଟ ଦେବାକୁ ପଡ଼ିବ। ତା ପୂର୍ବରୁ ଯଦି ଆପଣଙ୍କ ଦରକାର ଯେଉଁ ଓଡ଼ିଶା PO ପରୀକ୍ଷା ପାଇଁ ବହି ଦରକାର କି ଜୁନିୟର ଆସିଷ୍ଟାଣ୍ଟ ପାଇଁ ବହି ଦରକାର, ତାହେଲେ ଆପଣମାନେ ଗୁଗୁଲକୁ ଯିବେ, ଓଡ଼ିଆ ଗାଇଡ଼କୁ ସର୍ଚ୍ଚ କରିବେ। ଓଡ଼ିଆ ଗାଇଡ଼ ସର୍ଚ୍ଚ କଲା ପରେ ଆପଣଙ୍କୁ ଦେଖିବାକୁ ମିଳିବ ଏଠି PO ପରୀକ୍ଷା ପାଇଁ ବହି ଦିଆଯାଇଛି। ଯଦି ଦରକାର ଆପଣମାନେ ଏଇ ବହିକୁ ନେଇଯିବେ। ଓକେ, 139 ପଡ଼ିବ ଆପଣଙ୍କୁ ଇ ବୁକ୍ ହିସାବରେ। ଆଉ ଯଦି ଆପଣ ଘରକୁ ମଗାଇବେ ହୋମ୍ ଡେଲିଭରି, ତାହେଲେ ଆପଣଙ୍କୁ 800 ପଡ଼ିବ। କ୍ଲିୟର? ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେବି, ଆପଣ ଯାଇକି ୟାକୁ ନେଇପାରିବେ। ତାପରେ ଆମେ ନେକ୍ସଟ ଆସିବା +3 ଡିଗ୍ରୀ ଇକ୍ୱିଭାଲେଣ୍ଟ। ଏଠି କ୍ଲିକ୍, ତାପରେ ସିଲେକ୍ଟ ଡିସିପ୍ଲିନ୍, ଏଠି ମୁଁ ଅଦର କ୍ଲିକ୍ କରୁଛି ଆଉ ଏଠି ମୁଁ ଟାଇପିଂ କରିବି BCA। Okay, select qualification other. ତାପରେ ଏଠି ସିରିଆଲ ପାସିଂ, କେଉଁ ବର୍ଷ ମୁଁ ପାସ୍ କରିଛି? ମୁଁ 17ରେ ପାସ୍ କରିଛି ମନେ କରାଯାଉ। ତାପରେ ଏଠି କେଉଁ କଲେଜ, ଅଦରରେ କ୍ଲିକ୍ କରିବା। ଏଠି ଆମେ ଟାଇପିଂ କରିବା ITR college. Select university ଆମେ କରୁଛୁ, ଏଇଟା ୟୁନିଭର୍ସିଟି ଭୁବନେଶ୍ୱର କରିଦେଉଛୁ ଆମେ। ତାପରେ ଗ୍ରେଡ଼ିଂ ସିଷ୍ଟମ୍, ଏଠି ସିକ୍ୟୁର ମାର୍କ ଥିଲା ଯଦି କ୍ଲିକ୍ କରିପାରିବେ, ନହେଲେ ଆପଣଙ୍କର ଯେଉଁ CGPA କରିପାରିବେ। ହେଲା, ମୁଁ CGPA click କରୁଛି। ଏଠି ଆମର ଯେଉଁ ପରୀକ୍ଷା ହେଇଥିଲା କେତେ, ମୁଁ 3258 ମାର୍କ ନେଇକି ଆସିଥିଲି ଆଉ ଟୋଟାଲ୍ 3800 ମାର୍କ ପରୀକ୍ଷା ଆମେ ଦେଇଥିଲେ। ତାପରେ ପରସେଣ୍ଟେଜ୍ ଆପଣଙ୍କୁ ଏଠି ଟାଇପିଂ କରିବାକୁ ପଡ଼ିବ, ମନେ କରାଯାଉ 75। ଓକେ, ତାପରେ ଏଠି କ୍ଲିକ୍ କରିବେ। ଏଠି ସାର୍ଟିଫିକେଟ୍ ନମ୍ବର ଦେବାକୁ ପଡ଼ିବ ଆପଣଙ୍କର। ତାପରେ ଏଠି upload your percentage conversion certificate, ଏଠି ଚୁଜ୍ କରିକି ଆପଣଙ୍କର ଯେଉଁ ପରସେଣ୍ଟେଜ୍ ସାର୍ଟିଫିକେଟ୍କୁ ଅପଲୋଡ଼ କରିବାକୁ ପଡ଼ିବ। ଠିକ୍ ଅଛି। ତାପରେ ଆମର ଯେଉଁ do you knowledge your computer skill, ୟେସ୍ରେ click କରିବେ। ତାପରେ ଆମେ ସେଭ୍ରେ କ୍ଲିକ୍ କରିବା। ଏଣ୍ଟର କ୍ୱାଲିଫିକେସନ୍ ନେମ୍, ଓକେ, ଏଠି ଆମେ ଟାଇପ୍ କରୁଛୁ BCA। Clear? ତାପରେ ଆମେ ସେଭ୍ରେ କ୍ଲିକ୍ କରିବା। ଆଉ ଯେଉଁ ସବୁ ଡକ୍ୟୁମେଣ୍ଟ ମାଗିବ, ସବୁ ଡକ୍ୟୁମେଣ୍ଟ ଦେବେ। ହେଲା, ମୁଁ ଖାଲି ଜଷ୍ଟ ଆପଣ ଦେଖିବା ପାଇଁ ସବୁ କରୁଛି। ତାପରେ ନେକ୍ସଟ ଷ୍ଟେପ୍ରେ କ୍ଲିକ୍ କରିବା ଆମେ। ତାପରେ ଯେଉଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ନେମ୍ ଏଠି ଦେବାକୁ ପଡ଼ିବ, କେଉଁଠି ଆପଣ କରିଛନ୍ତି। ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଭୁବନେଶ୍ୱର। ଏଠି ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଦେବାକୁ ପଡ଼ିବ, ଯେଉଁଟାକି ଆପଣଙ୍କର ଯେଉଁ ନମ୍ବର ମିଳିଥିବ ଆପଣଙ୍କ ସାର୍ଟିଫିକେଟ୍ ଉପରେ, ସେଇ ନମ୍ବର ଦେବାକୁ ପଡ଼ିବ। ତାପରେ କେବେ କେବେ କରିଥିଲେ, ସେଇ ଡେଟ୍ ଆପଣଙ୍କୁ ଏଠି ଦେବାକୁ ପଡ଼ିବ, 22/3 ତାରିଖ। ତାପରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଆପଣଙ୍କୁ କେତେ ପର୍ଯ୍ୟନ୍ତ ଭ୍ୟାଲିଡ୍ ରହିଛି, ସେଟା ମଧ୍ୟ ଆପଣ ଚୁଜ୍ କରିବାକୁ ପଡ଼ିବ। ଆପଣଙ୍କର ଯେଉଁ ମୋର ରହିଛି 2000 କେତେ, 2025 ପର୍ଯ୍ୟନ୍ତ ରହିଛି ମନେ କରାଯାଉ, 2025 ପର୍ଯ୍ୟନ୍ତ ମୁଁ ଚୁଜ୍ କରିପାରିବି। ଆଉ ଫେବୃଆରୀ 5 କରିଦେଉଛି। ଓକେ, ତାପରେ ଅପଲୋଡ଼ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍, ଆପଣଙ୍କର ଯେଉଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍କୁ ଆପଣଙ୍କୁ ପ୍ରୋଭାଇଡ଼ କରିବାକୁ ପଡ଼ିବ, ଯେଉଁଟାକି ଆପଣଙ୍କର ଅଲରେଡ଼ି ହେଇଯାଇଛି। ତାପରେ ସେଭ୍ରେ କ୍ଲିକ୍ କରିବା ଆମେ। ଓକେ, ତାପରେ ଆମେ ନେକ୍ସଟ ଷ୍ଟେପ୍ରେ କ୍ଲିକ୍ କରିବା। ତାପରେ ନିଜ ଡକ୍ୟୁମେଣ୍ଟ ଫଟୋ ରହିଲା, ଫଟୋକୁ ଫାଇଲ୍ ଚୁଜ୍ ଫାଇଲ୍ କରିବେ ଆଉ ଫଟୋକୁ ଦେଇଦେବେ ଓପନ୍ କରିକି। ତାପରେ ସେଭ୍ରେ କ୍ଲିକ୍ କରିଦେବେ। ନେକ୍ସଟ ଷ୍ଟେପ୍, ତାପରେ I accept all term condition, ତାପରେ preview your application form. Okay, ଏଇଟା ହେଉଛି ଆମର ଆପ୍ଲିକେସନ୍ ଫର୍ମ। ଏହାକୁ ଆମେ ଡାଉନଲୋଡ଼ କରିଦେବା। ହେଲା, ଯଦି I agree to term condition, ତାପରେ ସବମିଟ୍ ଆପ୍ଲିକେସନରେ କ୍ଲିକ୍ କରି ଯଦି କିଛି ଭୁଲ ଥିବ ଆପଣ ଏଡ଼ିଟ୍ କରି ମଧ୍ୟ ପାରିବେ। ମୁଁ ସବମିଟ୍ ଆପ୍ଲିକେସନରେ କ୍ଲିକ୍ କରିଦେଉଛି। ଓକେ, ମୋର ସବମିଟ୍ ହେଇଗଲା। ସମୟ ଗଲା ପରେ ଆପଣଙ୍କର ଏଇଟା ସବମିଟ୍ ହେଇଯାଉଛି। ଓକେ, ଏଠି ମୁଁ ଓପନ୍ କରିବି ଆଉ ଦେଖନ୍ତୁ, ଏଇଟା ହେଉଛି ମୋର ସବମିଟ୍ ହେଇଗଲା। କ୍ଲିୟର? ଆଉ ଆମର ଯେଉଁ ଜିମେଲରେ ସବୁତକ ଯାହା ବି ଇମ୍ପୋର୍ଟାଣ୍ଟ ଆମର ଯେଉଁ ମାନେ ୟୁଜର୍ ନେମ୍, ତାପରେ ଆପଣଙ୍କର ପାସୱାର୍ଡ଼, ଇମେଲ୍ ଆଇଡ଼ିକୁ ଆପଣଙ୍କର ଚାଲି ଯାଇଥିବ। ଠିକ୍ ଅଛି। ଆଉ ଆମର ଡେଲି କ୍ଲାସ୍ ହେଉଛି, ଆପଣମାନେ କ୍ଲାସ୍ ନେଇପାରିବେ। କ୍ଲାସ୍ ଟାଇମିଂ ମନେ ରଖନ୍ତୁ। ମର୍ଣ୍ଣିଂରେ ରହୁଛି 8:30ରେ କମ୍ପ୍ୟୁଟର ରହୁଛି ମର୍ଣ୍ଣିଂ, ତାପରେ 10ଟାରେ ମ୍ୟାଥ୍ ରହୁଛି, ଇଭିନିଂ 6:30ରେ ଇଂଲିଶ ଗ୍ରାମାର ରହୁଛି, ଇଭିନିଂ 8ଟାରେ ଜିକେ କିମ୍ବା ଓଡ଼ିଶା ଜିକେ ରହୁଛି, ଆଉ ଇଭିନିଂ 9ଟାରେ ଓଡ଼ିଆ ଗ୍ରାମାର ରହୁଛି। ଆଉ ସବୁତକ କ୍ଲାସ୍ ଆପଣଙ୍କୁ ଫ୍ରି ମିଳିବ, ଆପଣମାନେ ଫ୍ରି ଅଫ୍ କଷ୍ଟରେ କ୍ଲାସ୍ ନେଇପାରିବେ। ଠିକ୍ ଅଛି। ଆଉ ଆପଣ ଯେଉଁ ପୁରା ସିଲାବସ୍ ଗୋଟେ ଭିଡ଼ିଓ ତିଆରି କରାଯାଇଛି, ଯେଉଁଟାକି ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ। ଆଉ ଏଇ ପୋଷ୍ଟ ଯେଉଁ ଆପଣଙ୍କର ଯେଉଁ ଡିଟେଲ୍ସ ସିଲାବସ୍ ଲିଙ୍କ୍ ମଧ୍ୟ ଦିଆଯାଇଛି ପୋଷ୍ଟ ହିସାବରେ, ଆପଣ ତାକୁ ଡାଉନଲୋଡ଼ କରିକି ନିଜ ପାଖରେ ରଖିପାରିବେ। ଓକେ, ଆଉ ସମସ୍ତେ ଶୀଘ୍ର ଆବେଦନ କରିନିଅନ୍ତୁ, କାହିଁକିନା ପଛରେ ସାଇଟ୍ ଆପଣଙ୍କର ବହୁତ ମାନେ ସ୍ଲୋ ରହିଥାଏ। ଆପଣ ଶୀଘ୍ର ଆବେଦନ କରିନିଅନ୍ତୁ। Okay, best of luck, thank you. ଆଉ ଯଦି କିଛି କ୍ୱେଶ୍ଚନ୍ ଥିବ, ଆପଣମାନେ ମୋତେ ପଚାରିପାରିବେ।